ତ ଆଜି ହେଲା ସୋମବାର ଆଉ ଦ୍ୱିତୀୟ ଘାଣ୍ଟ ପାଇଁ ପୁରା ରେଡ଼ି ହେଉଛି ସବୁ ଆଇଟମ୍ସ। ଆଉ ସସ୍ମିତା ଏଠି କାଟୁଛନ୍ତି ଫୁଲକୋବି, କ୍ୟାରେଟ୍, ଆଳୁ, ଏଠି ସେଠି କ'ଣ ବୋଇତାଳୁ, ବାଇଗଣ, କ୍ୟାପ୍ସିକମ୍ ଆଉ ସବୁ ବିଭିନ୍ନ ପ୍ରକାର ସେପଟେ ଅଛି ସବୁ ପରିବା ସବୁ ରଖିଛନ୍ତି କାଟିକି। ଓଉ ଅଛି ଏଠି। ଆଉ ଆଜି ଦ୍ୱିତୀୟ ଘାଣ୍ଟ ହେବ, ବନା ହେବ, ସେଇଟା ପାଇଁ ପ୍ରିପାରେସନ୍ ଚାଲିଛି। ଏବେ ବୋଇତାଳୁ କଟା ହେଉଛି। ଘରେ ବାହା ହେଲା ପରେ ତମେ ବନା ନା ସସ୍ମିତା? ଆଉ ହେଁ, ଖାଲି ଖାଅ, ଏଇନ ବନଉଛ? ଆଚ୍ଛା। ତ ଏଠି ସସ୍ମିତା ପୁରା ଲାଗି ପଡ଼ିଛନ୍ତି, ଦ୍ୱିତୀୟା ଘାଣ୍ଟ ବନା ହେଉଛି ଆଉ କାମ ଚାଲିଛି, ମାନେ ରନ୍ଧା ହେଉଛି, ପୁରା କଟାକୁଟି କରିକି ସବୁ ରେଡ଼ି କରିକି ପୁରା କାମ ଚଲେଇଛନ୍ତି। ସେଫାର କ'ଣ ବସିଛ? ଡାଲି କହୁଥିଲେ ବା ଡାଲି ହେଇନି। ହଁ, ମିଛରେ ମତେ କହୁଥିଲା। ଆଚ୍ଛା, ଟିକେ କାଢ ଆଉ ଥରେ ଘାଣ୍ଟଟା ଢାଙ୍କୁଣା ଦେଖିବା।
ବଘରା ହେଇନି।
ଏଁ?
ସିଝେଇଛି।
ଆଚ୍ଛା। ତ ଏଠି ପୁରା ସେ ଯୋଉ ଦ୍ୱିତୀୟ ଘାଣ୍ଟ ପ୍ରିପାରେସନ୍ ହେଉଛି, ବନା ହେଉଛି ପୁରା। ସସ୍ମିତା ପୁରା ମସଲା ଏଠି କଷୁଛନ୍ତି। ଡାଲି ବନିଗଲା? ଆଚ୍ଛା, ମସଲା ପୁରା କଷା ହଉଛି। ତରକାରୀ ସବୁ ସିଝିଗଲାଣି ଏଇଟା ବା। ହଉ ହଉ, କର କର। ଏଟା କ'ଣ ଟମାଟୋ ଖଟା ହଉଛି? ଆଚ୍ଛା।
ଡାଡି ଟମାଟୋ ଖାଏ ନା।
ଓହୋ।
ତାକୁ ବାହାର କରିଦେଇ ତାପରେ।
ଆଚ୍ଛା, ଅଲମୋଷ୍ଟ ଘଣ୍ଟିଆ ପୁରା ଏଠି ଘାଣ୍ଟିଆ ପୁରା ବନି ପୁରା ରେଡ଼ି ହେଇସାରିଲାଣି। ପୁରା ଗରମ ଗରମ ଧୂଆଁ ଉଡୁଛି, ପୁରା ପ୍ରସ୍ତୁତ ହେଇଯାଇଛି ଦ୍ୱିତୀୟ ଘାଣ୍ଟିଆ ବନିକି। ଆଉ ତ ଦ୍ୱିତୀୟ ଘାଣ୍ଟ ପୁରା ବନି ପୁରା ରେଡ଼ି, ଭାତ ଖିଆ ହେଉଛି। ଆଉ ଏଠି ଏଟା ରହିଛି କଟି ମାଉସୀ ଘର, ଏଟା ଲିଜି ଘର ଦେଇଛନ୍ତି। ଡାଡ଼ି ବସି ଖାଉଛନ୍ତି। କ'ଣ ହେଲା ସସ୍ମିତା? ଏଟା ମସଲା ପାମ୍ପଡ଼ ନା? ଏଇଟା ଚାଉଳ ପାମ୍ପଡ଼ ଘରେ ବନା ହେଇଥିଲା, ଧଳା ଧଳା। ଭଲ ହେଇଛି ଟେଷ୍ଟ। ତମ ରୋଷେଇ କରୁଛ, ତମେ ଖାଉନ? ଭଲ ଲାଗୁଛି।
ଟେଷ୍ଟ କର।
ଟେଷ୍ଟ କର।
ଗରମ ଅଛି।
ଆଚ୍ଛା, ଏ ଚାଉଳ ପାମ୍ପଡ଼ଟା ବଢ଼ିଆ ଲାଗୁଛି। ଘରେ ବନାଇଛି ନା, ମସ୍ତ ହେଇଛି ଚାଉଳ ପାମ୍ପଡ଼। ଡାଡି, ଘାଣ୍ଟ କେମିତି ଲାଗୁଛି?
ଘାଣ୍ଟ ଭଲ ହେଇଛି, ଡାଲିଟା ବି ଠିକ୍ ଠାକ୍ ଅଛି, ଠିକ୍ ଠାକ୍ ସବୁ ଅଛି।
ଭଲ ଲାଗୁଛି। ଆଚ୍ଛା, ତମେ ଖାଇଲ? ଆଉ ଖାଇନ? ଗରମ ଲାଗୁଛି, ଗରମ ଗରମ ହେଇଛି। ଫାର୍ଷ୍ଟ ବାଇଟ୍ ନିଆ ହେଉଛି। ହେଁ, କ'ଣ କହିଲ? ଭଲ ହେଇଛି? କ'ଣ ତମେ ରୋଷେଇ କରୁଛ, କ'ଣ କହିବ? ତମ ଟେଷ୍ଟ କେମିତି ଲାଗିଲା ଫିର ବି? ହେଁ, ଆଚ୍ଛା ମମି, ଆମେ କେମିତି ଲାଗୁଛି? ହେଁ, ହୁଁ। ଗରମା ଗରମ ଚଣା, ମୁଗ, ମଟର, ପିଆଜ ପଡ଼ିକି ସସ୍ମିତା ଚଟପଟି ବନେଇ ଦେଇଛନ୍ତି ପୁରା ଲେମ୍ପ ଫେମ୍ପ ହେଇକି। ଏଠି ୱାର୍କସପ୍ କତିରେ ବସିଛି ତଳେ, ଆଉ ସସ୍ମିତା ସବୁ କ'ଣ ସ୍ନାକ୍ସ ବନେଇକି ଦେଇଛନ୍ତି ଡ୍ୟାଡି ପାଇଁ, ମୋ ପାଇଁ। ସ୍ନାକ୍ସ।
ସୁପର ଅଛି, ଏକ୍ସଲେଣ୍ଟ।
ଭଲ ହେଇଛି। ଆଚ୍ଛା, ସ୍ନାକ୍ସ ବନେଇଦେଲେ ସସ୍ମିତା। ସବୁ କ'ଣ ଭଜା ମଜା କରି ଦେଇଛନ୍ତି। ଚଣା ଆଉ ଭେରସୁଙ୍ଗା ପତ୍ର, ପିଆଜ, ମଟର ସବୁ ପଡ଼ିଛି, ତାକୁ ତଡ଼କା ଦିଆହେଇଛି। କ'ଣ କହିଲ?
ମୁଗ ଡାଲ।
ହଁ, ମୁଗ ଡାଲି ପଡ଼ିଛି ବି, ସବୁ ବଢ଼ିଆ ଲାଗୁଛି। ଆଉ ଟେଷ୍ଟ ତ ବଢ଼ିଆ ଲାଗୁଛି।
କହିପାରୁନି, ପିଲାଟା ଉପରେ ସସ୍ମିତା କହିଲେ।